ଆସିଲା ଏକ ବଡ଼ ଖବର, ଧୋନିଙ୍କ ପରେ କିଏ ହେବ ଚେନ୍ନାଇର ଅଧିନାୟକ? ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ କରିଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ଅଛନ୍ତି। ଧୋନି ପୁଣି ଥରେ ଆଇପିଏଲ୍ 2024ରେ ଚେନ୍ନାଇର ଅଧିନାୟକ ନଜର ଆସିବେ। ମହେନ୍ଦ୍ର ସିଂ ଧୋନି କିଛି ସମୟ ଧରି ଆଣ୍ଠୁଗଣ୍ଠିରେ ପୀଡ଼ିତ ଥିଲେ। ଏଭଳି ପରିସ୍ଥିତିରେ ସେ ପୁରା ସିଜନରେ ଖେଳିବାକୁ ସମର୍ଥ ହେବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ଯଦି ମହେନ୍ଦ୍ର ସିଂ ଧୋନି ଆହତ କାରଣରୁ କିଛି ମ୍ୟାଚ୍ କିମ୍ବା ପୁରା ସିଜନ ଖେଳିବାକୁ ଅସମର୍ଥ, ତେବେ ଚେନ୍ନାଇକୁ ଏହାର ନୂଆ ଅଧିନାୟକ ଖୋଜିବାକୁ ପଡ଼ିବ। ଚେନ୍ନାଇର ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ଼ ତାଙ୍କ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଧୋନିଙ୍କ ଅନୁପସ୍ଥିତିରେ ଋତୁରାଜ ଗାୟକୱାଡ଼ ଚେନ୍ନାଇର ପ୍ରଥମ ପସନ୍ଦ ହୋଇପାରନ୍ତି। ଏସୀୟ ଗେମ୍ସରେ ଋତୁରାଜ ଭାରତର ଅଧିନାୟକତ୍ୱ ଥିବାବେଳେ ଦଳକୁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟାଟରଙ୍କ ସହ ଗାୟକୱାଡ଼ଙ୍କ ପ୍ରଦର୍ଶନ ମଧ୍ୟ ଚେନ୍ନାଇ ପାଇଁ ଭଲ ପ୍ରଦର୍ଶନ କରିଛି। ଏହା ବ୍ୟତୀତ ଟି-20ରେ ଅଧିନାୟକତ୍ୱ କରିବାର ଅଭିଜ୍ଞତା ମଧ୍ୟ ରହିଛି। ଋତୁରାଜ ଗାୟକୱାଡ଼ଙ୍କ ବ୍ୟତୀତ ମଇନ ଅଲିଙ୍କୁ ଦଳର ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରେ। ଗତ କିଛି ଆଇପିଏଲ୍ ଇଂଲଣ୍ଡ ଅଲରାଉଣ୍ଡର ମଇନ ଅଲି ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ ରହିଆସିଛନ୍ତି। ସେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ କରନ୍ତି। ଏଭଳି ପରିସ୍ଥିତିରେ ଯଦି ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ମଇନ ଅଲିଙ୍କୁ ମଧ୍ୟ ଅଧିନାୟକତ୍ୱ ଦିଆଯାଇପାରେ। ଭାରତୀୟ ଦଳର ଅଭିଜ୍ଞ ଖେଳାଳି ଆଜିଙ୍କ୍ୟ ରାହାଣେ ମଧ୍ୟ ଅଧିନାୟକ ଭାବେ ଦୌଡ଼ରେ ଅଛନ୍ତି। ଆଜିଙ୍କ୍ୟ ରାହାଣେ ଦୀର୍ଘ ଦିନ ଧରି ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ କରୁଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଗତ ସିଜନରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଏଭଳି ପରିସ୍ଥିତିରେ ରାହାଣେ ଦଳର ଦାୟିତ୍ୱ ନେଇପାରିବେ। ଭାରତୀୟ ଦଳର ଅଲରାଉଣ୍ଡର ଖେଳାଳି ରବୀନ୍ଦ୍ର ଜାଡେଜା ମଧ୍ୟ ଏକ ବିକଳ୍ପ। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ରବୀନ୍ଦ୍ର ଜାଡେଜା ମଧ୍ୟ ଅଧିନାୟକ ହୋଇଥିଲେ, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ରବୀନ୍ଦ୍ର ଜାଡେଜା ପୁଣି ଥରେ 2024 ମସିହାରେ ଚେନ୍ନାଇର ଅଧିନାୟକକୁ ଦେଖିବାକୁ ମିଳିବ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନେ ନିଶ୍ଚୟ ପ୍ରାର୍ଥନା କରିବେ ଯେ ମହେନ୍ଦ୍ର ସିଂ ଧୋନି ଏହି ସିଜନରେ ଦଳ ସହିତ ରହିବେ। ଧୋନିଙ୍କ ବିଷୟରେ ଚେନ୍ନାଇ ସୁପର କିଙ୍ଗସ୍ ସିଇଓ ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଫିଟ୍ ଏବଂ ସେ ଆଇପିଏଲ୍ର ପୁରା ସିଜନ ଖେଳିବେ। କିନ୍ତୁ 42 ବର୍ଷୀୟ ଧୋନିଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠିଛି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।